ଜିଲ୍ଲାସ୍ତରୀୟ ଅମଲାମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ପ୍ରତୀକ ଆନ୍ଦୋଳନ ସ୍ୱରୂପ କଳା ବ୍ୟାଜ୍ ପରିଧାନ ଆଜି ସପ୍ତମ ଦିନରେ ପହଞ୍ଚିଛି। ଯଦି ମେ ମାସ 31 ତାରିଖ ସୁଦ୍ଧା ରାଜ୍ୟ ସରକାର ଅମଲାମାନଙ୍କ ଦାବି ପୂରଣ କରିବାରେ ବିଫଳ ହୁଅନ୍ତି, ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଜୁନ୍ 1ରୁ ଜିଲ୍ଲାସ୍ତରୀୟ ସମସ୍ତ ଅମଲା ଛୁଟିରେ ଯିବେ। ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ପକ୍ଷରୁ ରବିବାର ଦିନ ଏ ସଂକ୍ରାନ୍ତୀୟ ଏକ ବୈଠକ ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାସ୍ତରୀୟ କାର୍ଯ୍ୟରତ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବା ବେଳେ ମାଟ୍ରିକ ହାରରେ ଦରମା ମିଳୁଛି। ଫଳରେ ଦୀର୍ଘ ଦିନ ହେଲା ଅମଲାମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ପ୍ରକାଶ ଥାଉକି, ଶାନ୍ତିପୂର୍ଣ୍ଣ ଭାବେ ବିଭିନ୍ନ ଅମଲା ସଂଘ ପକ୍ଷରୁ ପୂର୍ବରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ରାଜ୍ୟ ସରକାର ଅମଲାମାନଙ୍କ ଦାବିକୁ ଅଣଦେଖା କରିଆସିଛନ୍ତି। ଉକ୍ତ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଜୁନ୍ 1ରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଉମରକୋଟ ବ୍ଲକ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତଥା ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ରାଜ୍ୟ ସଭ୍ୟ ତ୍ରିପତି ବାଲାଜୀ ସାହୁ, ଜିଲ୍ଲା ମଞ୍ଚର ଆବାହକ ଏମ୍ ବାଲାକ୍ରିଷ୍ଣା ରାଓ, ଅରୁଣ କୁମାର ମିଶ୍ର, ଲୋକନାଥ ମହାନ୍ତି, ନୀଳାଞ୍ଚଳ ପଣ୍ଡା, ରାମ ପଣ୍ଡା, ଦିଲ୍ଲୀପ ସାହୁ, ରାମପ୍ରସାଦ ରଥ, ଆଶୁତୋଷ ମହାନ୍ତି, ଦିଲ୍ଲୀପ ସାହୁ, ଆକାଶ ଗଣ୍ଡ, ସୁଧାଂଶୁ ମିଶ୍ର, ସୁରଜ କୁମାର ସ୍ୱାଇଁ, ବବିତା ପଟ୍ଟନାୟକ, ରାମକୃଷ୍ଣ ପଣ୍ଡା, ଏ ପ୍ରଶାନ୍ତି, ମବିନା ସୁଲତାନ, ହେନା କସୁର, ମୈଥାଲି ପଟ୍ଟନାୟକ, ପି ଅନୁରାଧା ପାତ୍ର, ସୁନୀତା ମହାରଣା, ରଶ୍ମିତା ପାଢ଼ୀ, ସ୍ନେହାଶିଷ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହେଲେ ମଧ୍ୟ ରାଜ୍ୟ ସରକାର 2017 ମସିହା ଠାରୁ ମେଟ୍ରିକ୍ ଦରମା ଦେଉଛନ୍ତି। ଏହାର ପ୍ରତିବାଦରେ ରାଜ୍ୟ ସ୍ତରରେ ଏକ ମିଳିତ ଅମଲା ମଞ୍ଚ ଗଠନ କରାଗଲା। ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ବିଭିନ୍ନ ସଂଘ, ଅମଲା, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ସବ୍ ରେଜିଷ୍ଟର ଅମଲା ସଂଘ, ଚାରିଟା ଅମଲା ସଂଘ ବିଭିନ୍ନ ସମୟରେ ତାଙ୍କର ଅସନ୍ତୋଷ ଜାହିର କରି ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କଲେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ ଦାବି ପୂରଣ କରିବା କ୍ଷେତ୍ରରେ। ତାପରେ ଏଇ ଯେଉଁ ଦାବି ପୂରଣ ନ କରିବା ଦ୍ୱାରା ଗୋଟେ ଅସନ୍ତୋଷର ବହ୍ନି ଜନ୍ମ ହେଲା, ଯେଉଁଟାକି ମିଳିତ ଅମଲା ମଞ୍ଚ, ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ଜନ୍ମ ନେଲା। ଆଉ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ, ଓଡ଼ିଶା ସବ୍ ରେଜିଷ୍ଟର ଅମଲା ସଂଘର ରାଜ୍ୟ ନେତୃବୃନ୍ଦ ନିଷ୍ପତ୍ତି ନେଲେ ମିଳିତ ଭାବରେ କରିକି ଆଜି କେବଳ ଗୋଟିଏ ମାତ୍ର ଦାବି 4200କୁ ନେଇକି ସବୁ ଯାଇକି କରିବା। ଆମର ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଯାୟୀ ଆମେ 22 ତାରିଖ ଦିନ ସମୂହ ଓଡ଼ିଶାର ସମସ୍ତ ଅମଲା, ଜିଲ୍ଲାସ୍ତରୀୟ ଅମଲାମାନେ କଳା ବ୍ୟାଚ୍ ପରିଧାନ କରି ଅଛୁ। ଯଦି 31 ତାରିଖ ସୁଦ୍ଧା ରାଜ୍ୟ ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଜୁନ୍ 1 ତାରିଖ ଠାରୁ ଆମେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ସରକାରଙ୍କର ଆମର ସମୂହ ଛୁଟି ପାଇଁ, ସମୂହ ଛୁଟି ରେ ଯିବା ଯୋଗୁଁ ସରକାରଙ୍କର ଅହେତୁକ ଅସୁବିଧା ହେବ, ତତ୍ସହିତ ଜନସାଧାରଣଙ୍କର ମଧ୍ୟ ଅସୁବିଧା ହେବ। ଆଉ ଏଇଟା ପାଇଁ ସରକାର ଦାୟୀ ରହିବେ। କାହିଁକି ଆମେ ଆନ୍ଦୋଳନକୁ ଯିବୁ, ସମୂହ ଛୁଟିରେ ଯିବୁ ବୋଲି ସରକାରଙ୍କୁ ଆମେ 2 ମାସ ପୂର୍ବରୁ ଅବଗତ କରିଛୁ। ଯେହେତୁ 2 ମାସ ଭିତରେ ସରକାର ଆମକୁ ଡାକି କୌଣସି ଆଲୋଚନା କି ପର୍ଯ୍ୟାଲୋଚନା କିଛି କରିନାହାନ୍ତି, ସରକାର ତାଙ୍କ ଜିଦ୍ରେ ଅଟଳ ଥିବାରୁ ଆମେ ମଧ୍ୟ ଆମ ଜିଦ୍ରେ ଅଟଳ ରହି ଆମେ ଜୁନ୍ 1 ତାରିଖ ଠାରୁ ଆମେ ନିଷ୍ପତ୍ତି ନେଇଛୁ ଜିଲ୍ଲାସ୍ତରୀୟ ସମସ୍ତ ଅମଲା ଓଡ଼ିଶା ଯାକର ସମସ୍ତେ ଛୁଟିରେ ଯିବା ପାଇଁ।
ମୈଥିଲି ପଟ୍ଟନାୟକ। ରାଜ୍ୟ ଅମଲା ମିଳିତ ଅମଲା ସଂଘର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତ ଅମଲା, ଜିଲ୍ଲାସ୍ତରୀୟ ସମସ୍ତ ଅମଲା 22 ତାରିଖ, ମେ ମାସ 22 ତାରିଖ ଠାରୁ କଳା ବ୍ୟାଜ୍ ପରିଧାନ କରିଛୁ। ସରକାର ଯଦି ଆମ ଦାବି ନ ମାନନ୍ତି, ତାହେଲେ ଜୁନ୍ ମାସ 1 ତାରିଖରୁ ସମସ୍ତେ ସାମୂହିକ ଛୁଟିରେ ଯିବୁ। ଆଉ ସେଇ ସମୟରେ କେହି ଅମଲା କାର୍ଯ୍ୟ କରିବେ ନାହିଁ। ଆଉ ସରକାର ଏକରକମ ସରକାରୀ କାମ ଅଚଳ ହେଇଯିବ। ଆଉ ସେଥିପାଇଁ କୌଣସି ଅମଲା ଦାୟୀ ରହିବେ ନାହିଁ, ସରକାର ଦାୟୀ ରହିବେ।
ମିଳିତ ଅମଲା ମଞ୍ଚର ରାଜ୍ୟ ମିଳିତ ଅମଲା ମଞ୍ଚର ନିର୍ଦ୍ଦେଶ କ୍ରମେ, ନିଷ୍ପତ୍ତି କ୍ରମେ ରାଜ୍ୟ ମିଳିତ ଅମଲା ମଞ୍ଚ ଏବଂ ଜିଲ୍ଲା ଅମଲା ମଞ୍ଚ ମିଳିତ ଭାବରେ 30 ଗୋଟି ଜିଲ୍ଲାରେ ଏକ ଦଫା ଦାବିରେ ସାରା ଓଡ଼ିଶାରେ ସମୂହ ଛୁଟିରେ ଯିବା ପାଇଁ ସ୍ଥିର କରାଯାଇଛି ଜୁନ୍ 1 ତାରିଖରୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ ଆମେ କଳା ବ୍ୟାଜ୍ ପରିଧାନ କରିଛୁ। 31 ତାରିଖ ପର୍ଯ୍ୟନ୍ତ ଯଦି ଆମର ଦାବି ପୂରଣ ନ କରନ୍ତି ସରକାର, ତାହେଲେ ଆମେ ଜୁନ୍ 1ରୁ ସମୂହ ଛୁଟିରେ ଯିବୁ, ଯେଉଁଥିପାଇଁ କି ସରକାର ହିଁ ଦାୟୀ ରହିବେ।